ନାକେଁନଶିରା ଛକ ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 26 ଅଧୀନସ୍ଥ ନାକେଁନଶିରା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମତେ ଏହିକି ଯେ ତୁଷୁରା ପଟୁ ସଇଁତଲା ଅଭିମୁଖେ ଯାଉଥିବା ବେଳେ ଘୋର ସନ୍ଧ୍ୟା 6 ଘଟିକା ସମୟରେ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ବେଳେ ଗାଡ଼ି ଚାଳକ ଓ ଅନ୍ୟମାନେ ମଦ୍ୟପାନ କରିଥିଲେ ବୋଲି ଗାଡ଼ିଟି ଭାରସାମ୍ୟ ହରାଇ ନାକେଁନଶିରା ଛକ ନିକଟରେ ଏକ ଗଛରେ ପିଟି ହୋଇଯାଇଥିଲା ବୋଲି ଅନୁମାନ କରାଯାଉଛି। ଯାହାଫଳରେ ଚାରିଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ପାଖରେ ଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ଦେଓଗାଁ ପୋଲିସକୁ ଖବର ଦେବା ପରେ ଦେଓଗାଁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଭାବରେ ଆହତ ହୋଇଥିବା ଚାରିଜଣଙ୍କ ନାମ ହେଉଛି ସଇଁତଲା ଥାନା ବିବିନା ଗ୍ରାମର କିଶୋର କୁମାର ନାଗ, କୁଇକେଡା ଗାଁର ଦିନେଶ କୁମାର ତାଣ୍ଡି, କଳାହାଣ୍ଡି ଜିଲ୍ଲା ବେଲଖଣ୍ଡିର ପୃଥ୍ୱୀରାଜ ଛତ୍ରିଆ, ସରଗୁଲ ଗାଁର ଗୁଣନିଧି ବିଭାର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।